ମାନେ ଲାଗିବ ତମ ଗୋଡ଼ କିଏ ଯେମିତି ଗୋଟେ ଟାଣିକି ଉପାଡ଼ି ଦଉଛି। ଆଉ ବାଙ୍ଗାଲୋର ନନା ଯେତେବେଳେ ଆସିବ, ମାନେ ଆମର ଟିକେ ଭୋଜିଟା ଟିକେ ହବାଟା ଟିକେ ଥୟ ହେଲା। ତୁ ସର୍ଫ କ'ଣ ନେଇକି ହେଇଯିବେ? କ'ଣ ଧୋଇବ ଆବେ? ମଟନ ସର୍ଫରେ ଧୁଏ? ରାଜା ତତେ ଓକା ଦେଖେଇଦେଲା, କହିଲା ଏମିତି ଚଷମା ଛୁଇଁ ପାରିବୁ?
100 ଟଙ୍କିଆ କଲେଜ ଛକରେ କିଣିବା ବାଲା ପିଲା।
ଇସି ଇସି ଇସି, ରାଜା ତତେ କ'ଣ ଏମିତି କଥା କହୁଛି ବକରୁ ଟିକେ? ଇସି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା ଶୁକ୍ରବାର ଆଉ ଗତକାଲି ଗୁରୁବାର ଥିଲା। ଆମେ ଯାଇଥିଲୁ ଶିଶିର ମେଳାକୁ ସେଠି ବୁଲିବା ପାଇଁ। ତ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ସେଠି ଯେଉଁ ଦିବାନଟା ମୁଁ ବୁକ୍ କରିକି ଆସିଥିଲି, ତାମାନେ ତାଙ୍କ ପେମେଣ୍ଟ ଫେମେଣ୍ଟ ସବୁ ହେଇଥିଲା। ଏବେ ଯିବି ଡାଲା ଅଟୋରେ ଲୋଡ଼୍ କରିକି ନେଇକି ଆସିବି ହେଲା। ତ ସେ କହିଥିଲେ ସେ 11ଟା ବେଳେ ଆସିବା ପାଇଁ। ମୁଁ ଶୋଇଥିଲି, ଉଠି ଆଠି ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ରୁଡ଼ା ହଉ ହଉ ହେଇଗଲା 11:45 ହେଇଗଲା। ଆଉ ତ ବର୍ତ୍ତମାନ ଯିବା, ଜିନିଷଟା ନେଇ ଆସିବା, ନହେଲେ କାଲି ଆଡ଼କୁ ଶିଶିର ମେଳା ସରିଯିବ ନା। ଅବଶ୍ୟ ତାଙ୍କର ଦୋକାନ କେଉଁଠି, ମାନେ ଏଇ ପାଖରେ ତାଙ୍କ ଦୋକାନ ଅଛି, ତ ଯାଇକି ଯଦି ସେ କାମଟା ସାରିଦେଲେ ଭଲ ନା। ଆଉ ତ ଚାଲନ୍ତୁ ଏବେ ଯିବା ଶିଶିର ମେଳା। ଏଇଠି କ'ଣ ଗୋଟେ ପାର୍ସଲ ପଳେଇ ଯାଇଛି ଆଉ। ଆଚ୍ଛା, ହଁ, ସୁମି ଯେଉଁ ମଗେଇଥିଲା, ଏଇଟା କ'ଣ ଗୋଟେ ଜାର୍କିନ୍ ମଗେଇଛି ଗଛରେ ପାଣି ଦେବା ପାଇଁ। ଚାଲୁ, ପରେ ଆସିକି ଅନବକ୍ସ କରିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଆମର ସେ ପଲ୍ଲୀଶ୍ରୀ ମେଳା ଷ୍ଟଲ୍ରେ ପହଞ୍ଚି ଯାଇଛି। ସେ ଭାଇ ତାଙ୍କ ଷ୍ଟଲ୍ ଖୋଲି ନାହାନ୍ତି, ଆସୁଛନ୍ତି ଆଉ ଆଇଲା ପରେ ଜିନିଷ ନେଇକି କଟିଆ। ତ ସେଇ ଆମର କ'ଣ ଦିୱାନ ଭାଇ, ଫର୍ଣ୍ଣିଚର ଭାଇ, ତାଙ୍କୁ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ପାଖାପାଖି। ମୁଁ କହିଲି ହଉ ଠିକ୍ ଅଛି, ସକାଳୁ ଟିକେ ଚାହା ଫାହା କିଛି ପର୍ଯ୍ୟନ୍ତ ମାଡ଼ ହେଇନି, ଯିବା ଟିକେ ଚାହା ଟିକେ ମାରିଦେବା ଆଉ ମୁନୁ ଭାଇଙ୍କ ଦୋକାନରେ। ଆଉ ଦେଖିବା ମୁନୁ ମଉସା ଖୋଲିଛନ୍ତି ନା ନାହିଁ। ବୋଧେ ଖୋଲିଛନ୍ତି ବୋଧେ। ହଁ, ତ ଯାଉ, ମୁନୁ ଭାଇଙ୍କ ଦୋକାନ ଖୋଲା ଥିଲା, ଚାହା ଟିକେ ମାରିଦେବା, ତାପରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ହଁ, ଗାଡ଼ି ଆସିଯାଇଛି, ଜିନିଷ ଆସିଯାଇଛି ଆଉ ଚାଲ। ତ କାଲି ରାତିରେ ଯେଉଁମାନେ ସବୁ ମାନେ ବୁକ୍ କରିଥିଲେ, ସେମାନଙ୍କ ସବୁ ଡେଲିଭରି ହେଉଛି। ଆମରଟା ବି ସେ ଗୋଟାଏ ଗାଡ଼ିରେ ଲୋଡ଼ ହେଇକି ଯିବ। ବାକି ଯେତିକି କାଲି ମାନେ ବିଶ୍ୱାସ ଯେତିକି ଥିଲା ପ୍ରାୟ ସବୁ ସରିଗଲା। ଏବେ ଆଉ ଥରେ ନୂଆ ଷ୍ଟକ୍ ସବୁ ଆଇଲା। ମାନେ ଏତେ ରେଟ୍ରେ ସେଲ୍ ହେଉଛି, ସବୁ ଯିଏ ଆସୁଛନ୍ତି ନେଇକି ପଳାଉଛନ୍ତି। ରେଟ୍ ବି କମ୍ ଅଛି ନା, ତ କିଛି ଅସୁବିଧା ନାହିଁ। ଏଇ ଜିନିଷ ତ ଆପଣ ଯଦି ସୋରୁମ୍ ଫୋରୁମ୍ରେ ହେବେ, ମାନେ 15,000 ଟଙ୍କା, 18,000 ଟଙ୍କା, 20,000 ଟଙ୍କା ଏମିତି ସବୁ ଚାର୍ଜେସ୍ କରିଛି ସୋରୁମ୍ରୁ ଯଦି ନେବେ। ଆଉ ଏଠି ତ ଆପଣ ରେଟ୍ ଜାଣିଛନ୍ତି, ଆଉ ବହୁତ ହି କମ୍ ରେଟ୍ ନେଉଛନ୍ତି ଭାଇ ଆମର। ଆଉ ଓକେ, ତ ଜିନିଷ ଲୋଡ଼ ହେଇଗଲା, ଏବେ ଚାଲିଲି ଘରକୁ। ଟିକେ ପଛେ ପଛେ ଯିବା ଆଉ ଟିକେ ବାଗେଇ ବୁଗେଇ ତାଙ୍କୁ କହିବ ନା ବାଡ଼ି ଦେଖି ଚଲେଇବେ।
ଭଲ ପାଇବ।
ଓକେ,
ସେ ହ୍ୱାଇଟ୍ ବାଲାଠୁ ଏଇଟା ଭଲ ଲାଗୁଛି।
ସେଇଟା ଟିକେ ଛୋଟଟା ଆଉ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଏଇଟା ଏବେ ଉପରକୁ ଯିବ ଆଉ। ନା, ଆରାମସେ ନେଇଯିବ, କିଛି ନାହିଁ, ବାଗେଇ ପୁରା ଆରାମସେ। ହଁ, ସେ ହେଲମେଟ୍ ପଡ଼ୁ, ରୁହ, ହେଲମେଟ୍ ପଡ଼ୁ। ଚାଲ ଚାଲ, କିଛି ନାହିଁ, କିଛି ନାହିଁ, ହେଲମେଟ୍ ପଡ଼ିଲେ କିଛି ନାହିଁ, ଜିମେ ଜିନିଷ ନ ହଉ କିଛି ନା। ତମେ କାରିଗର ଲୋକ, ତମେ ଜାଣିଛ କେମିତି ଟେକ୍ନିକରେ ଆଣିବ ନା। ତ ଏ ଆଗ ଏଇଠି ଥୁଅ, ଏଇଠି ତ ମୁଁ ଭିତର ଘର ଖାଲି କରେ, ତାପରେ ତମକୁ କହୁଛି। ହଁ, ଏଇଠି ରଖ, ହେଲା, ଏଇଠି ରଖ। ହଁ, ଓହୋ, ମାନେ କି ଖରାକୁ କି ମାନେ ଗରମ, ମାନେ ଅଲଗା ପ୍ରକାର ଗରମ। ତ ବର୍ତ୍ତମାନ ଏବେ ଏଇଟା ଆସିକି ଉପରେ ଏବେ ରଖାହେଇଗଲା। ଏଇଟା ଆକ୍ଚୁଆଲି ପଡ଼ିବ ବି, ଏଇଠି ପଡ଼ିବ ଡ୍ରେସିଂ ଟେବୁଲ୍ ଆଉ ଉଲଗୁଣି। ଏଇଟା କେଉଁଠି ଟିକେ ଘୁଞ୍ଚା ଘୁଞ୍ଚି, ତାର ଟିକେ ଲୋକେସନ୍ ଚେଞ୍ଜ ଚାଞ୍ଜ ହେବ ଆଉ। ତ ବୋଉ ଏବେ ସେପଟେ ବାଥରୁମ୍ ଯାଇଛି, ବୋଉ ଏପର୍ଯ୍ୟନ୍ତ ଦେଖିନି, ଆଇଲା ପରେ ଦେଖିବା କ'ଣ କହୁଛି। ତ ଘରଟା କ'ଣ ନୂଆ ଜିନିଷ ସେ ଥୁଆ ହେଲାଣି, ଦୁଇ ଜଣ ଯାକ ଯାହା ହେଉଛନ୍ତି ଆ ଉପରେ ଚଢ଼ିବା ପାଇଁ। ମୁଁ କହିଲି ନା, କେହି ଜମା ଏବେ ଚଢ଼ନି, ଆଗ ମୋ ନାତୁଣୀ ଚଢ଼ିବ। ବଡ଼ ନାତୁଣୀ କୁଆଡ଼େ ଗଲା ମୋର? ଆରେ ମୋ ବଡ଼ ନାତୁଣୀ, ହିରେ ହିରେ ବଡ଼ ନାତୁଣୀ ନାତି ସବୁ ଯାଇ ଦେଖ ସେଠି ଖାଉଛନ୍ତି। ସିଏ ଆଉ କ'ଣ ଆଉ ଆସିକି ସୋଫା ଚଢ଼ିବ? ମୁଁ କହିଲି ହଉ ରହ, ଖାଇସାର ତମକୁ ନେଇକି ଆସି ଆଗ ତମଠୁ ବଇନି କରେଇବି। ଥାଳିରେ ବସିକି ପୁରା ଖାଇବେ କିନ୍ତୁ ଦେଖୁଛ, ଥାଳିରେ, ନିଜ ଥାଳିରେ ଖାଇବା, ତାହେଲେ ବସିକି ଖାଇବ ସିଏ। ହେଇ, ତୁ ବାହାରେ ଆସିକି ଖାଉନୁ? ହେଁ, ବସିକି କ'ଣ ଖାଉଛୁ କିରେ? ମୁଁ ତ ତୋ ପୁଅ ଟିକେ ଶିଷ୍ଟାଚାର ଶିଖେଇନୁ। ହେଁ, ଟିକେ ତାକୁ ଟିକେ ଶିଖେଇବୁ ନା ଆଚାର ବ୍ୟବହାର। ଥାଳିରେ ବସିକି ଖାଉ। ହଁ, ବାପ ପୁଅ ମିଶିକି ଖାଅ, ନାଦିକି ଖାଅ। ମୋ ଝିଅ କୁଆଡ଼େ ଗଲା? ମିଠି ଏଇଲୋ, ଏଇଠି ଶୋଇଛି, ସେ ପେଟେ ଖାଇକି ଶୋଇଛି। ଆଉ ସୁମିତାର ଏଠି କରିଛି। ସୁମିଟା କୋଉ ପିଠା? ବିରି ମଣ୍ଡା ନା? ହେଁ, ହୁଁ। ତ ସୁମି ଏଠି କରିଦେଇଛି ବିରି ମଣ୍ଡା। ମାନେ ଏଇ ଯେଉଁ ପୁରଟା ହେଉଛି ବିରି ପୁର, ଏଟା ରାଗ ବାଲା ପୁର ଏଇଟା। ସେଇଟା ଏଇ ପୁର ବାଲା ପିଠାଟା ସୁମି ମସ୍ତ କରେ। ତ ଏଇଟା ବୋଉ ପାଇଁ ସେ ବନେଇଛି, ବୋଉ ତ ଆସିଲେ ଖାଇବ। ଆଉ କ'ଣ କରୁଛ କି?
ଏଇଠି ପୋଡ଼ ପିଠା।
ଏଇଟା କ'ଣଟା?
ପୋଡ଼ ପିଠା।
ପୋଡ଼ ପିଠା, ପୋଡ଼ ପିଠା ପୁଣି କ'ଣ
ବନ୍ଦ କର, ବନ୍ଦ କର, ବନ୍ଦ କର।
ମାନେ ବନ୍ଦ କଲେ କ'ଣ ହବ?
ଖୋଲା ହୁଏନି, ସେ ପୁରା ଘଣ୍ଟେ ବସିବ।
ଆଉ ମୋତେ କହିଲ, ମୁଁ କାଟିଦେଲି। ଆଉ ଏପଟେ ବର୍ତ୍ତମାନ ଆମର ହେଉଛି, ଏତେ ତରତର କାହିଁ ହେଉଛ? ଆଁ, ଏତେ କାହିଁ?
କାଲି ଚିଲି ଚିକେନ ହବ।
ତ ବର୍ତ୍ତମାନ ଚିଲି ଚିକେନ୍ ହେଉଛି।
ଆଜି ସକାଳୁ ମୁଁ ରୋଷେଇ ଘରେ ରୋଷେଇ କରୁ ମୁଣ୍ଡ ଖରାପ।
କାରଣ ମୁଁ ତ ମୁଣ୍ଡ ଖରାପ ହେଲାଣି ରୋଷେଇ କରି କରି। ହଁ, ତା ହାଉଲେ କାଟ, ତୁ ଭାଙ୍ଗିଦେବୁ ମୋତେ ଲାଗିଲାଣି ମୋର। ସେଇଟା ଯେଉଁ ଆମର ଯେଉଁ ଚପ୍ ବାଲା ମେଥଡ଼ କରୁଛୁ ନାଇଁ, ଚାଙ୍ଗା ଲାଗେ କିନ୍ତୁ କର ସେଇଟା।
ହଁ।
ତ ଚିଲି ଚିକେନ୍ ଆମେ ଗୋଟେ କରୁ ଚପ୍ ବାଲା ମେଥଡ଼ରେ, ଏଇ ଚପ୍ କରି କରି ମସ୍ତ କିନ୍ତୁ ଲାଗେ। ତ ଆମର 3-4 ଦିନ ତଳେ ପକୋଡ଼ା ହେଇଥିଲା ହେଲା, ତ ତା ଦେହରୁ 8-10 ପିସ୍ ପାଖାପାଖି ବଳିଥିଲା। ମୁଁ କହିଲି ତାକୁ ଚିଲି ଚିକେନ୍ କରିଦେ, ମସ୍ତ ଲାଗିବ। ତ ସିଏ ସେଇଟାକୁ ଏବେ ଚିଲି ଚିକେନ୍ କରୁଛି। ଆଉ ଆରେ ମୋ ବୋଉ କୁଆଡ଼େ ଗଲା କେଜାଣି, ସେ ଏତିକି କ'ଣ ବାଥରୁମ୍ ଯାଇଛି, ଗାଧେଇ ପାଧେଇ ବୋଧେ ଆସିବ। ମୁଁ ଅନେଇଛି ସେ ଆସିକି ବସିକି ବଇନି କରିବ, ଦେଖିଲୁ ଆସୁନି। ହଁ, ଆସୁ ଆଉ ସିଏ ଆସିକି ବଇନି କଲା ପରେ ଯାଇକି ଆମେ ବସିବୁ। ଆଇଲା ମୋ ବୋଉ ଆଇଲା। ଆରେ ମୁଁ ଅନେଇଛି ତୁ ଆସିକି ବସିକି ଏଇଟା ଓପନିଂ କରିବୁ, ଆଉ ଦେଖିଲା ତୁ ସିଆଡ଼େ ପୁରା ପଳେଇଛୁ। ଆଗ ବସିକି ଦେଖ କେମିତି ଲାଗୁଛି, ଭଲ ଲାଗୁନି? ସଫ୍ଟ ଅଛି ନା? ଏଇଟା କିଏ? ଏଇଟା ପୁଅ ନା ଝିଅଟା? ଯୋଡ଼ ଏ ପେଟେ ଖାଇକି ଆଇଛନ୍ତି, ତାକୁ ତଳେ ଛାଡ଼ିଦେ, ନହେଲେ ସେ ହଗିଦବ। ମିଠି ଟିକେ ବୋଉ ଉପରୁ ନେଇଗଲୁ, ଏବେ ସେ ତଳେ ପଶିଗଲାଣି। ବୋଉ ତା ତଳେ ପଶିଗଲାଣି ମିଠି। ଇଏ ଦେଖୁନ, ଇଏ ତା ବାପା ପିଠି ଉପରେ।
ହେ ଯା ଯା।
ଇଏ ତା ବାପା ଗୋଟେ ଖେଳନା ଭାବୁଛନ୍ତି ନା?
ତା ମା ଖୋଜୁଛି ସେ।
ତା ମା ଖୋଜିଲେ, ତା ମା ଭିତରେ ପଶିଯାଇଛି ବା।
ପୁରା ଭିତରେ ପଶି ଲୁଚିଗଲାଣି।
ହଁ, ସିଲୁଛି।
ଜମା ବାହାର, ଜମା ବାହାର।
ବୋଉ ତାକୁ ଜମା ବାହାରିନି, କ'ଣ କହିବ?
ବାପା
ତା ବାପା ସାଙ୍ଗେ ଯାହା ଖେଳୁଛି, ମାନେ ବିଶ୍ୱାସ କରିବେନି।
ଡରୁନି।
ଜମା ଡରୁନି ବା ସିଏ। ବହୁତ ସେପଟ ମିଠି ବାହାରିଲାଣି ଯାଇକି।
ପଳା ପଳା। ଲୋ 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 ଲୋ।
ଏ ବଇନି କଲା ଆଉ ଛାଡ଼ ଛାଡ଼, ଯାଉ ଟିକେ ବସୁ ଟିକେ।
ଶୋ, ଏ ଶୋ, ଚୁପ୍ ଚୁପ୍।
ଯା, ତୋରି ପାଇଁ ଆଇଛି ହେଲା।
ତକିଆ ମୁଣ୍ଡ ଦେଇ ଶୋ।
ହଁ, ତୋରି ମୁଣ୍ଡ ତାକୁ ତକିଆ ଦେଲେ ଶୋଇପଡ଼ିବ ଯେ।
ତକିଆ ମୁଣ୍ଡ ଦେଇ ଶୋ। ଏଇଠି ମୁଣ୍ଡ ଦେଇ ଶୋ।
ତାକୁ ସେଠି ତକିଆ ଦେବ ମାନେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଦେଖିଲ, ବୋଉ ତାକୁ କହିଲା ବସ, ସେ ବସିଲା। ବଢ଼ିଆ କଥା। ମାନେ ମୁଥୁଟା ହାଉଡ଼ାଟା ବା ତା ନାଁ ସତରେ ହାଉଡ଼ା ଦିଆହେଇଛି।
ହଁ।
ଓକେ, ତ ବର୍ତ୍ତମାନ ଟାଇମ୍ ଅଛି 2ଟା ବାଜିଲାଣି, 2ଟା ପାଖାପାଖି ହେଲାଣି। ତ ଭାଇ ସକାଳୁ ମୁଁ କିଛି ଖାଇନି, ତ ଏବେ ଏକାଥରେ ଖାଉଛି ଲଞ୍ଚ। ଭାତ କହିସାରିଲାଣି, ରୁଟି ତା ସହିତ ଆମର ଚିଲି ଚିକେନ୍। ତ ଘରେ ହେଇଥିଲା ଯେଉଁ ପକୋଡ଼ା କଥା କହିଥିଲି, ଶୁଣିବ, ଚିଲି ଚିକେନ୍ ପୁରା ଦେଖାଯାଉଛି ଦୋକାନ ଷ୍ଟାଇଲ୍, ଖାଲି ରେଡ଼୍ ହେଇନି ଯେ, ଯଦି ନାଲିଆ ହେଇଥାନ୍ତା ପୁରା ଦୋକାନ।
The next day.
Hello ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ରବିବାର, ଆଉ ରବିବାର ତା ସହିତ ଆଜି ଆମର ଗୋଟେ ଭୋଜି ଅଛି। ଭୋଜି ମାନେ କାହାର କହିଦେଉଛି, ଟିକେ ଶୁଣନ୍ତୁ। ଆମର ଯେଉଁ ବୁଢ଼ା ଘର ଯେଉଁ ଗୋଷ୍ଠୀ ଅଛି, ବୁଢ଼ା ସାଙ୍ଗ ଆମର ସବୁ ଅଛି, ମାନେ ତା ନାଁ ବୁଢ଼ା। ଆମ ଗ୍ରୁପ୍ରେ ଯେଉଁ ସେପଟେ ଯେଉଁ ଖଟିଟା ହୁଏ, ତ ସେଠି ଆଜି ଆମର ଆସିଛନ୍ତି ବାଙ୍ଗାଲୋର ନନା, ଯେଉଁ ଲିପୁ ଯିଏ, ଲିପୁନ ଯେଉଁ ପିଲାଟା, ସିଏ ଆମର ବାଙ୍ଗାଲୋର ରୁହେ, ସିଏ ଆସିଛି। ଆଉ ବାଙ୍ଗାଲୋର ନନା ଯେତେବେଳେ ଆସିବ ମାନେ ଆମର ଟିକେ ଭୋଜିଟା ଟିକେ ହବାଟା ଟିକେ ଥୟ ହେଲା। ତ ଆମେ ସବୁବେଳେ ଚିକେନ୍ ଭୋଜି କରୁ, କିନ୍ତୁ ଆଜି କାହିଁକି ଆମର ଟିକେ ମଟନ୍ ଭୋଜି ହେଲା। କାଲିଠୁ ଆମର ପ୍ଲାନ୍ ହେଲାଣି। ତ ସକାଳୁ ସକାଳୁ ମଟନ୍ ଫଟନ୍ ସବୁ କିଣା ହେଇକି ଆସିଲାଣି। ଆଉ ଭୋଜିଟା ସେଇ ଆଜ୍ ୟୁଜୁଆଲ୍ ବୁଢ଼ା ଘରେ ହିଁ ଭୋଜି ହେବ। ତ ଟାଇମ୍ ହେଲାଣି, ଦେଖିପାରୁଥିବେ, ଆସି 11ଟା 15 ହେଲାଣି। ମୁଁ ଏବେ ପୁରା ଚଇଁ ଚକଣେଇକି ବାହାରିଛି ଏବେ ଯିବା ପାଇଁ ଭୋଜିକୁ। ଆଉ ସୁମିତାର ଏଠି ବଇଛି, ଦେଲା ପକେଇଦେଲା କ'ଣ ଗୋଟେ, କ'ଣ ଗୋଟେ ପକେଇଦେଲା, ଗଲା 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 ଗଲା, କ'ଣ ପକେଇଦେଲା?
ବିଲେଇ, ବିଲେଇ, ବିଲେଇ।
କୋଉଠି ବିଲେଇ କାହିଁ? ବିଲେଇ କାହିଁ? ବିଲେଇ କାହିଁ? ବିଲେଇ କାହିଁ? ବିଲେଇ, ବିଲେଇ, ମୁଁ ତ ବିଲେଇ, ମୁଁ ତ ବିଲେଇ, କାମୁଡ଼ି ପକା, କାମୁଡ଼ି ପକା। ଦେଖ ସେ ବିଲେଇ କ'ଣ ହଉ, ଦେଖ ବିଲେଇକି ଖୋଜୁଛି କ'ଣ। ହେ ପାଇଗଲା, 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 ମୁଥୁ ପାଇଗଲା। ହଁ ତ ବିଲେଇ, ସୁମି ବିଲେଇ। ଏଇଟା ମୁଥୁର ଦାନା ଥୁଆ ହେଇଥିଲା ହେଲା, ବିଲେଇ ଆସିଥିଲା ବୋଧେ ଖାଇବା ପାଇଁ, ସେଇ ପକେଇ ଦେଇଛି। ଆଉ ଚାଲ ଚାଲ ଚାଲ, ଆ ପଳେଇ ଆସି ଖାଉ ବିଲେଇ ଖାଉ। ଆ ସେ ବିଲେଇ ଚା, ତୁ ଖୋଜ ନା, ସେ ତାର ଜଣେ ଖାଇବ ଚାଲ। ଆଉ ଛୁଆ ତାଙ୍କ ନା ନା ଖାଇବା ପାଇଁ ଆସିଥିଲା, ଖାଇପାରିଲାନି, ଆଉ ଯେଉଁଠୁ ଥାଳି ପକେଇଦେଲା। ଆଉ ଛୁଆ ତାଙ୍କର ଖାଇ ପିଇକି ପୁରା ଏକଦମ ଶୋଇଛନ୍ତି। ଆଉ ସକାଳୁ ସକାଳୁ ମୁଁ ଯେତେବେଳେ ଉଠିଲି ବାହାରିବା ପାଇଁ ହେଲା, ମୁଁ ଏଇ ଗଞ୍ଜିଟା ପିନ୍ଧି ବାହାରିଲି। ଏଇ ଗଞ୍ଜିରେ ଏଇଠି ଗୋଟେ ସିଲେଇ ଫିଟି ହେଇଥିଲା। ଆଉ ମୋ ସ୍ତ୍ରୀ ଯେହେତୁ ସିଲେଇ ସ୍ପେଶାଲିଷ୍ଟ, ମୁଁ କହିଲି ତମ ମେସିନ୍ କାଢ଼, ହତିଆର କାଢ଼, ଫଟାଫଟ ସିଲେଇ କର। ତ ସୁମି ତାର ମେସିନ୍ କାଢ଼ିଲା, ତା ତ ସିଲେଇ ମେସିନ୍ ସେ କବାଟ ବାଡ଼ଉଛି ବା। ସେ ବିଲେଇ କହୁଛି ମୁଁ ଆଜି ପିଟିକି ତାକୁ ରହିବି, ଭାରି ଓପାଡ଼ି ଦେବ ଯେମିତି। ଆଉ ତ ସୁମି ତାର ସିଲେଇ କରିଦେଲା। ସିଲେଇ କଲା ପରେ ମୁଁ ପିନ୍ଧିକି ବାହାରିଲି, ନହେଲେ ମୋର ଏବେ 20 ଟଙ୍କା 30 ଟଙ୍କା ଖର୍ଚ୍ଚ ହେଇଥାନ୍ତା ନା। ଆରେ ତମେ ସିଲେଇ ଆଉ ଯୋଉଠି ମୁଁ ତ ସିଲେଇ ମାରିବି ତ କାହା ପାଖକୁ ତ ନେଇଥାନ୍ତି, ପୁଣି ସେ ପୁଣି 20-30 ଟଙ୍କା ନେଇଥାନ୍ତା।
ଏତିକି ଟିକେ ସିଲେଇ ଶିଖିଯାଇଛି।
ଆଉ ସେ ଯାହା ହେଲେ ବି ତମେ ସିନା କହିଦେଉଛ, ଦୋକାନୀ କ'ଣ ବୁଝିବ ଏତିକି ଏତିକି? ସେ ସିଲେଇ ମାନେ ଷ୍ଟାର୍ଟିଂ ତ 20-30 ଟଙ୍କା।
ମୁଁ ବହୁତ ଦିନ ହବ କିଛି ସିଲେଇ ମାନେ କରିକି ଡ୍ରେସ୍ କରି ପିନ୍ଧିନି। ଆଜି କାଢିବି ଗୋଟେ ଡ୍ରେସ୍, ଅଧା କରିକି ରଖିଛି, ସେଇଟା କାଢିବି।
ତମେ ତ ସିଲେଇ କରୁନ। ସୁମି କିନ୍ତୁ ବହୁତ ଭଲ ସିଲେଇ କରେ। ସେ ଡ୍ରେସ୍ ନିଜେ ନିଜେ ବାହାଘର ଆଗରୁ ତମର କ'ଣ, ତମ ବାହାଘର ତମ ପାଇଁ ଗୋଟେ ମାନେ ଲେହେଙ୍ଗା ଫେହେଙ୍ଗା ନା କ'ଣ କରିଥିଲ ବାହାଘର ଆଗରୁ ଗୋଟେ?
ମୋ ପିଇସିର ବାହାଘରକୁ ମୁଁ ନିଜେ ଲେହେଙ୍ଗା କରିଥିଲି, ସୁଚି ପାଇଁ, ମୋ ପାଇଁ ବଢିଆ ହେଇଥିଲା ସେ ଲେହେଙ୍ଗା।
ମାନେ ସିଲେଇରେ ଭଲ ମାନେ
ସେତେବେଳେ କଣ ମୋ ଫିଗରଟା ବି ବହୁତ ଭଲ ଥିଲା ନା, ପତଳା ଥିଲି, ବଢିଆ ଦେଖାଯାଉଥିଲା। ଏବେ
ମେନ୍ କଥା ହେଉଛି ସିଏ ଟୋଟାଲ ସିଲେଇଟା ଶିଖିଛି ୟୁଟ୍ୟୁବରୁ। ସେଇଟା ସବୁଠୁ ସକିଂ ଜିନିଷ, ୟୁଟ୍ୟୁବ ଲୋକ ସିଲେଇ ଶିଖିକି ସିଲେଇ କରିଦେଉଛି, ସେ ପୁଣି ଏତେ ଭଲ ସିଲେଇ କରୁଛି। ଯାହା ହଉ, ସେ ସିଲେଇ ଶିଖିଛି ବୋଲି ମୋ
not like ମାନେ ପ୍ରଫେସନାଲ, ବଟ୍ ଏମିତି କି ପିନ୍ଧିଲେ କି କହିବେନି ଯେ ଅନପ୍ରଫେସନାଲ ଇଏ ହେଇଛି, ଖରାପ ହେଇଛି, ତ ମ୍ୟାନେଜେବଲ ବାଲା କରିଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ୍। ତମେ କହିଲ, ଆମେ ମନେ କଲ, ଆମେ କିଛି କହିଛୁ? ଆମେ କିଛି କହିନୁ, ତ କିଛି କହିନୁ। ହଉ, ତାର ସିଏ ସିଲେଇ ଶିଖିଛି ବୋଲେ ସତ କଥା ମୋର ବାହାର ବହୁତ ପଇସା ଖର୍ଚ୍ଚ ବଞ୍ଚି ଯାଉଛି। ତାର ଶାଢ଼ୀର
ହଁ, ଆରେ ମୁଁ ଏବେ ଗୋଟେ ଯୋଉ ଦେଇଥିଲି, କହିଲି ନାଇଁ ଦାମିକିଆ ଶାଢୀଟା ମାନେ ଟେଲରରେ ଦେବି, ସେ ବ୍ଲାଉଜ ଟାକୁ ଖାଲି କରିଦେଲା 700 ଟଙ୍କା। ମୁଁ ଜାଣିନି ରେଟ୍ କଣ,
ସିଏ ପୁଣି ଏତେ ଭଲରେ ବି କରିନଥିଲେ। ତାପରେ ଇଏ ତାର
700 ଟଙ୍କା। ମୁଁ କହିଲି ଶୁଣ, ମୁଁ ଘରେ ବନେଇକି ଗୋଟେ ଦିନରେ ବନେଇକି ସାରି ଦେଇଥାନ୍ତି, 30 ଟଙ୍କା, ଅତି ବେଶୀରେ 40-45 ଟଙ୍କାର ଅସ୍ତ୍ର ଲାଗିଥାନ୍ତା।
ସେ କେଡ଼େ କେଡ଼େ ଜୋର କବାଟ ବାଡ଼ ଦେଉଛି ବିଲେଇ ପାଇଁ।
ସେ 700 ଟଙ୍କା ନେଇଗଲା। ମୁଁ କହିଲି ଶୁଣ, ଆଉ ଦେବି, ଆଉ ଦେବି।
ଆଉ ହଁ, ତୁ ଆମର ଘର ସିଲେଇ କଲୁ, ତୁ ଘର ସିଲେଇ କରେ, ମୁଁ ମୋର ପଇସା ବଞ୍ଚା, ଆଉ କିଛି ଦରକାର ନାହିଁ ମୋର, ନା କ'ଣ? ତ ସେଠୁ ଆମର ସାଙ୍ଗ ସାଙ୍ଗ ଫୋନ୍ କଲାଣି, ଆସ ଜଲ୍ଦି ଆ, ଜଲ୍ଦି ଆ, ବୁଝିବେ ତ। ଆରେ ଭାଇ, ସେ ବିଲେଇ ଗଲାଣି, ତୁ କାହିଁ କବାଟଟା ବାଡ଼ଉଛୁ? ସେ ଗଲାଣି ବା ବିଲେଇ, ତୋତେ କହୁଛି। ଆଉ ଆମ ଘରେ ଅଲଗା ଗଛ ତ ଲାଗିଥିଲା, ସୁମି ତାର ଏବେ ପୁଦିନା ପତ୍ର ଗଛ ବି ଲଗେଇଲାଣି। ତ ଦେଖିପାରୁଥିବେ ଆମ ଗଛରେ କେତେ ବଢ଼ିଆ ପୁଦିନା ପତ୍ର ହେଇଛି। ତ ଏପଟେ ଦେଖିଲେ ଏପଟେ ହେଇଛି ଆମର କ'ଣ ଏଇଟା ପୁଦିନା ପତ୍ର। ଏପଟେ କ'ଣ ଲଗେଇଛ? ଏଇଟା କ'ଣ?
ଏଇଟା ଲାଗିଛି ଧନିଆ, ଧନିଆ ଗଛ ଲାଗିଛି, ଧନିଆ ପତ୍ର ପୁରା ହବ ଏଡେ।
ହଁ ହଁ, ଆଚ୍ଛା,
ଇଏ ହଉଛି ଟମାଟୋ ଗଛ, ଏଇଟା ହଉଛି ବାଇଗଣ ଗଛ, ଏଇଟା ହଉଛି କ୍ୟାପସିକମ୍।
ହଁ ହଁ,
କ୍ୟାପସିକମର ବେଶୀ ବାହାରିନି, କିନ୍ତୁ ଟମାଟୋ ବାଇଗଣର ବାହାରିଲାଣି, ମାନେ ଗଜା ହେଲାଣି।
ହେଲା ଆଉ ଗଜା ହେଲାଣି ଆଉ। ଠିକ୍ ଅଛି, ଚାଲୁ ଚାଲୁ, ପୁରା ଫ୍ରେଶ୍ ଏଇଠୁ ଆମ ବାଲକୋନିରୁ କଟା ହବ, ପୁରା ଫ୍ରେଶ୍ ଖାଇବା ଆଉ। ଓକେ, ଚାଲ। ତ ବର୍ତ୍ତମାନ ଯିବା, ଇଣ୍ଟରସେପ୍ଟରଟା କାଢ଼ିନି ମୁଁ ଗୋଟାଏ ଦିନ ହେଲାଣି, CBR ମଝିରେ କାଢ଼ି ଚଲାଉଥିଲି। ଇଣ୍ଟରସେପ୍ଟର ନେଇଯିବା ଆଉ, ନହେଲେ ଭାଇ ବ୍ୟାଟେରୀ ଫ୍ୟାଟେରୀ ତାର ସବୁ ଡାଉନ୍ ଟାଉନ୍ ହେଇଯିବ। ତ ଗାଡ଼ି ଆଜି ପାଖାପାଖି 15-20 ଦିନ ପରେ ଷ୍ଟାର୍ଟ କରୁଛି, ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ, କାରଣ ଥଣ୍ଡା ଦିନ ନା, ଥଣ୍ଡା ଦିନ ପାଇଁ ବ୍ୟାଟେରୀ ଡାଉନ୍ ହେଇଯାଏ। ହେଲା ଆଉ ଥରକରେ ହେଇଗଲା। ଏବେ ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା, ଇଞ୍ଜିନ୍ ଟିକେ ହିଟ୍ ଅପ୍ ହେଇସାରିଲା ପରେ ବାହାରିବ ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଆମେ ପହଞ୍ଚିଗଲୁ ଆମ ଭୋଜି ସ୍ଥଳରେ। ତ ଏବେ ଛଡ଼ା ଛଡ଼ି ସବୁ ଚାଲିଛି। ଇଏ ହେଉଛି ଗୋଟେ ଭଣଜା ଟୋକା ଆମର ହେଲା, ଆଉ ଇଏ ହେଉଛି ବାଙ୍ଗାଲୋର ନନା। ଆଜି କଣ ସେଇ ଗଞ୍ଜି କାଇଁ? ସେ ଗଞ୍ଜି ନାହିଁ, ତୁ ସେ ଗ୍ରୀନ୍ ଗଞ୍ଜି ଆଣେ ଖୋଜିକି, ସେ ଗ୍ରୀନ୍ ଗଞ୍ଜି ନହେଲେ ତ ତୁ ବାଙ୍ଗାଲୋର ନନା ତୁ ଫାଇନାଲ୍ କରାହବନି। ତା ଇଏ ଅଛନ୍ତି ଆମର ଦେବୀଧର ଗାନ୍ଧୀ ବୁଢ଼। ସେଟା କ'ଣ ନେଇକି ଆଇଛୁ କିରେ?
ଏଟା କୁକୁଡ଼ା ନେଇକି ଆଇଛି।
କୁକୁଡ଼ା? ଆରେ ମଟନ୍ ନେଇଛୁ, ତୁ ଚିକେନ୍ କାଇଁ ଆଣିଥିଲୁ?
ମଟନ ସାଙ୍ଗରେ ଚିକେନ କହନ୍ତିନି?
ଚିକେନ୍ ମଟନ୍ ଆଉ ନାଇଁ, ଚାଲୁ। ତ କିଏ ଗୋଟେ ମଟନ୍ ଖାଏନି, ତା ପାଇଁ ଚିକେନ୍ ଆସିଛି ଆଉ। ତ ଏବେ ମୁଁ ଏଠି ବସି ରସୁଣ ଛଡ଼ଉଛି, ଏପଟେ କାକୁଡ଼ି ଗାଜର ଏସବୁ ଛଡ଼ା ଛଡ଼ି ଚାଲିଛି। ଇଏ ଯେଉଁ ରସୁଣ, ଇଏ ଭାଇ, ଇଏ ହେଲା ନୂଆ ରସୁଣ, ଇଏ ଜମା ଛାଡ଼ୁ ହିଁ ନାହିଁ ହେଲା, ଚୋପା ଛାଡ଼ୁନି ତାର ଜମା। ଛଡ଼େଇ ଛଡ଼େଇ ଚିଡି ମାଇଲାଣି। 2 ଘଣ୍ଟା ଭିତରେ 3 ଘଣ୍ଟା ଭିତରେ ଆମେ ଏତିକି ଚଢ଼େଇଛୁ। ଭାଇ କି କାମ! ପୁରୁଣା ରସୁଣ ହେଇଥିଲେ ଭଲ ହେଇଥାନ୍ତା, ନୂଆ ରସୁଣ ଟୋଟାଲ୍ ଜମା ଛାଡ଼ୁନି। ଦେଖାଯାଉ କେତେ ସମୟ ଲାଗୁଛି ଆଉ। ତୁ ସର୍ଫ କ'ଣ ନେଇକି ଆଇଛୁ ବେ?
ଧୋଇବ ବା ମଟନ।
କ'ଣ ଧୋଇବ?
ମଟନ ଧୋଇବ।
ଆବେ ମଟନ୍ ସର୍ଫରେ ଧୁଏ?
ଆରେ ମଟନ ଯୋଉ ଡିଶଟା ଯୋଉଥିରେ ଦଉଛି ସେଇଟା।
ଆବେ ସେ ଡିସ୍ ଧୋଇବା କଥା କହିଲା, କହୁଛି ମଟନ୍ ସର୍ଫ ନେ ମଟନ୍ ଧୋଇବୁ।
ମଝିଟା।
ବୁଢ଼ା ଇଏ କ'ଣ? ବୁଢ଼ା କୋଉଠୁ କୋଉଠୁ ସବୁ ଲୋକ ଆଣିଛୁ କହିଲୁ? ହଁ, ଇଏ ଗୋଟେ ବାହାରିଲାଣି ସର୍ଫ ଧରି ମଟନ୍ ଧୋଇବା ପାଇଁ। ଶଳା କି କାମ! ସେଇ ବା ସିଏ ଆସି ତୋତେ ଦଉଛି। ପ୍ରଭୁ, ମାନେ ଆଇଟମ୍ ଗୋଟେ ଏକ ସାଇକ ଆଇଟମ୍ ଆମ ଗ୍ରୁପରେ ସବୁ ଅଛନ୍ତି ହେଲା। ଆଗରୁ ଦେଖେଇଥିଲେ, ଆଜି ଆଉ ଥରେ ଦେଖେଇବି। ତ ଇଏ ହେଲେ ଆମର ଆଉ ଗୋଟେ ନାନୀ, ପିଜି ନାନୀ। ଏ କି ହସ ହସ ପୁରା ହସିଦେଲା। ଆଚ୍ଛା, ରସୁଣ ଛଡ଼ା ଆଜି କାମ ସିଏ ସେଇ ଷ୍ଟାର୍ଟ କରିଛି।
ହଁ, ସେଇ କରିଛି, ପାଟିରେ ଆଗ ପୁରେଇ ଦେଇଛି।
ହଁ, ଆଗ ପାଟିରେ ଦି ତିନି ରସୁଣ ପଡେଇ ଦେଇଛି। ଏ ଭାଇ ଚାଲୁ ଆଉ। ହୋ ଭାଇ, ସକାଳୁ କିଛି ଖାଇନି ଟୋଟାଲ। ଆମେ ଡାଇରେକ୍ଟ ଆଗ ଭୋଜିକି ପଳେଇଲୁ, ସେଥିପାଇଁ ସାଲାଡ଼ ଟିକେ କାକୁଡ଼ି ଫାକୁଡ଼ି କଟାଇ ଥୁଆ ହେଇଥିଲା, ଟିକେ କାକୁଡ଼ି ଟିକେ ଜଲଜିରା ଗୁଣ୍ଡ ଟିକେ ମାରି ଖାଇଦେବା ଆଉ।
ନା କ'ଣ?
ରେଡି ରେଡି।
ଚାଲୁ ଆଉ। ଓକେ, ତ ବର୍ତ୍ତମାନ ଆମର ରୋଷେଇ ସ୍ଥଳଟା ହେଉଛି ଆମର ଏଇଟା। ବାଙ୍ଗାଲୋର ନନା ରେଡି। ଆରେ ଆଜି କ'ଣ ଚାଦର ଫାଦର ପକେଇ ଆଜି ହବ ନାଇଁ? ଆଥର ଆମେ ସେକଡ଼ କଣାରେ କ'ଣ କାହିଁ ସେମିତି ହଉଛ? ପୁରା ଶୁଖୁଆ ହାଟ ଭଳିଆ ଗୋଟେ ଝଡ଼ା ହଉଛ ଗୋଟେ।
ଏ ଦିଅ ଦିଅ,
ଭାଙ୍ଗିଦେବି ସତରେ କହୁଛି।
ଆରେ କ'ଣ ଚଷମାଟା ସେ ଧରତି କାହିଁ ସେମିତି ହଉଛୁ?
ତେଲରେ ବୁଡେଇ ଦେବି। ଏ କଣ ରୁହେ ତା ପାଖରେ କିଛି ଚଷମା ଫସମା?
ଅଭିଶାପ ଦେଇଦେଇ ମରିଯିବା ଭାତ ଗଲା।
ଆରେ କ'ଣ ତତେ କ'ଣ ଏମିତି ତତେ ରାଜା ତତେ ଓକା ଦେଖେଇଦେଲା, କହିଲା ଏମିତି ଚଷମା ଛୁଇଁ ପାରିବୁ?
100 ଟଙ୍କିଆ କଲେଜ ଛକରୁ କିଣିବା ବାଲା ପିଲା।
ଇସି ଇସି ଇସି, ରାଜା ତତେ କ'ଣ ଏମିତି କଥା କହୁଛି ବକରୁ ଟିକେ?
ଆମେ ଗରିବ ଲୋକ, ଆମର
ଇସି। ତାପରେ ଆମେ ସେକଡ଼ କରିଥିଲୁ, ମାନେ ଗଛଟା ବଢ଼ିଆ ବର୍ଷା ଦିନେ କରିଥିଲୁ ନା, ଗଛଟା ବଢ଼ିଥିଲା, ଏବେ ତ ମାନେ ଗଛ ସବୁ ଥୁଣ୍ଟା ହେଇଗଲାଣି। ଚାଲୁ ଆଉ। ତ ଏଇଟା ହେଉଛି ଆମର ଗୋଟେ ଛୋଟିଆ ଭୋଜି ଜାଗା। ସବୁ ଜିନିଷ ଧୁଆ ଧୁଇ ହେଇକି ଶୁଖା ହେଇଛି, ଥୁଆ ହେଇଛି, ରେଡ଼ି ହେଇଛି। ମଟନ୍ ପୁରା ଅଲଗା ପ୍ରକାର ରେଡ଼ି ହେଇକି ଅଛି। ଷ୍ଟାର୍ଟ ହେଉଛି ଧୀରେ ଧୀରେ। ଆଉ ଦେଖିବା ଆଳୁ ପଡ଼ିଯିବ, ନହେଲେ ଆଳୁ ପଡ଼ିଯିବ, ବାଗେଇ କର। ତ ଭାଇ ଏବେ ତ ଚାଲିଛି ବାହାଘର ସିଜିନ୍, ଏତେ ବାହାଘର, ଏତେ ସବୁ ଅକେଜନ୍ ପଡ଼ୁଛି। ଆମର ଯେତିକି ପିଲା କେତେ 14-15 ଜଣ ଖଣ୍ଡେ ଆସିଥାନ୍ତେ, ତା ଦେହରୁ 2ଟା କ'ଣ ଏବେ ବାହାରିଲେଣି ବାହାଘରକୁ। ମୁଁ କହିଲି ଠିକ୍ ଅଛି ଯାଅ। ସେ ବାହାଘରକୁ ଗଲେ ଗୋଟେ ବାହାଘର ସାଧା ହେଇଛି ବୋଲି ସିଏ କହୁଛି ମୁଁ ଯିବି ଖାଲି ବୁଲିକି ଗିଫ୍ଟ ଦେଇ ପଳେଇ ଆସିକି ଏଠି ମଟନ୍ ଖାଇବି। ମୁଁ କହିଲି ହଉ ଯା, କି କାମ। ତ ବର୍ତ୍ତମାନ ଆମର ମସଲା କଷା ଚାଲିଛି, ମସଲା ନାହିଁ ଖାଲି ଆମର ଦେଖିପାରୁଥିବେ ଆମର ରସୁଣ ଆଜି ଗୋଟା ପକେଇ ଦେଇଛି, ତା ମୁଣ୍ଡରେ ପଇଛି। ଆମର ଯେଉଁ ବାଙ୍ଗାଲୋର ନନା ତା ମୁଣ୍ଡରେ ପଇଛି ଚମ୍ପାରନ ମଟନ୍ କରିବ। ମୁଁ କହିଲି ଏଇଟା ମାଟିରେ ହୁଏ, ଆ ଦେହରେ କଲେ ବାସ୍ନା ପୁରା ସଲିଡ଼ ହେଉଛି। ଆଉ ଚାଲ ନା ତୁ ଆସେ।
ଭାଙ୍ଗିଦେଲୁ।
ସିଏ ପଳେଇଲା, କହିଲା ବାହାଘରକୁ ଯିବ କହିଲା, ତୁ ଆସେ ପକା। ପୁରା ପିଆଜ ରସୁଣ ଅଦା ରସୁଣ ବଟା ପଡ଼ିବ।
ଖାଲି
ଏଇଟା ଖାଲି ରସୁଣ ଏଟା ହେଲା। ତୁ ତ ମଟନ୍ କେବେ କରିନୁ ଭୋଜି ନା କରୁଛୁ ଆଗରୁ? ଆମ ଭୋଜି ତ
ଆମର ତ ଫାର୍ଷ୍ଟ ଟାଇମ୍ ହେଲା।
ଆମର ସବୁବେଳେ ଆମର ଚିକେନ୍ ପାର୍ଟି ଅଧିକ ଅଛନ୍ତି, ମଟନ୍ ପାର୍ଟି ଅଛନ୍ତି, କିନ୍ତୁ ସବୁବେଳେ କୁହନ୍ତୁ ନାଇଁ ମଟନ୍ କାହିଁ କରିବା, ପରେ କରିବା, ଏମିତି ଏମିତି ହେଇକି। ଆଉ ତେଣୁ ଏବେ ଆମର ଭୋଜିରେ ଫାଷ୍ଟ ମଟନ୍ ହେଇଛି, କିନ୍ତୁ ଅଲଗା ଆଡ଼େ ସବୁ ପ୍ରାୟ ସବୁ ଚିକେନ୍ କରିଦେଉ। ଚାଲୁ ଆଉ। ତ ଏଇଟା ଆମର ହେଉଛି ଗୋଟେ, ଏଇଟା ଆଇଟମ୍ କ'ଣ ତତେ ପକେଇଲୁଣି?
ସବୁ ପଡ଼ିଛି, ଜିରା, ଧନିଆ,
ଦହିରେ ସବୁ ମସଲା ପକେଇକି ଗୋଳା ହେଉଛି, ତାକୁ ସେ ପକେଇବ କୋଉଠି ଆମର ଏ ମସଲାରେ।
ଘଣ୍ଟା।
ହେଲା ବକରୁଟା ଭଲରେ ଗୋଳା, କ'ଣ ଗୋଳେଇ ପାରୁନି କିଛି ନାହିଁ, କାମ ନୁହେଁ। ବକରୁ ଟିକେ ବୁଢ଼ା ହେଇଗଲାଣି, ବୟସ ହେଇଗଲାଣି ତୋର। ଆଉ
କଣ କରିବା?
ପୁରା ସବୁ ନିଗାଡ଼ିକି ପୋଛ, ଦୁନିଆ ମସଲା ତ ଦେଲେ। ଦିଅ ଦିଅ ଦିଅ, ନିହାତି ଦରକାର ଥିଲା, ଭୋକ ଲାଗୁଥିଲା। ଯାହା ହଉ ନେଇକି ଆଇଲେ ଡୋରିଟୋ ଟିକେ। ଆଉ
ଛିଡ଼ିଗଲା।
ତ ଯେହେତୁ ଆମର ମଟନଟା ହେଉଛି, ତ ଆମେ କ'ଣ କରୁଛୁ, ଚର୍ବିଟା ଆଗ ପକାଉଛୁ କଷିଲା ବେଳେ, କାରଣ ତା ଦେହରୁ ଯେଉଁ ତେଲଟା ବାହାରିବ, ତ ଆମେ ସେଇଥିପାଇଁ ତରକାରୀ ବେଶୀ ତେଲ ପକେଇନୁ, ଯେତିକି ପକେଇବା କଥା ପଡ଼ିଛି, ବାକି ମେନ୍ ଚର୍ବି ତ ତେଲ ବାହାରିବ। ଆଉ ହଁ ପୁରା ସାଇଜ୍ କରି ସାବାସ୍, ପୁରା ଖେଳେଇକି ପକା, ତା ଦେହରୁ ବଢ଼ିଆ ତେଲ ବାହାରିବ।
ରେଡି ରେଡି।
ମଟନ୍ ତେଲରେ ମଟନକୁ ସିଝେଇବା ନା କ'ଣ? ଏଇ ଦେଖିବି ଭାଇ, ବାଡ଼ାରେ ଥୁଆ ହେଇଛି, ଗଳି ପଡ଼ିବ ନହେଲେ ଭାଇ।
ଏଇ
5 କେଜି 6 କେଜି ମଟନ୍ ଧୁଆ ହେଇଯିବ ନା ଭାଇ।
ନାଇଁ, ଗୋଟେ ଛେଳି ଧରି ଆଣିବା।
ତୁ ଜମା ସେ ଚାଲୁ। ଆଉ ମସଲା ଦେଖିକି ତ ଲାଗୁଛି ପୁରା ଅଲଗା ପ୍ରକାର ହେଇଛି, ବାସ୍ନା ତ ପୁରା ସଲିଡ଼ ହେଲାଣି କିନ୍ତୁ। କିଏ ତ ବର୍ତ୍ତମାନ ଦେଖିପାରୁଥିବେ ମଟନଟା ପୁରା ଏବେ କଷା ଚାଲିଛି, ପୁରା ଅଲଗା ପ୍ରକାର କଷା ହେଉଛି। ତଥାପି ପାଣି ଆହୁରି ମରିବ ନା, ପାଣି ମରିବ, ଆହୁରି ଟାଇମ୍ ଟିକେ ଲାଗିବ। ଆଉ
ତେଲଟା ବାହାରିବ ନା ଚର୍ବି ସବୁ
ତେଲ ବାହାରିବ, ଚର୍ବି ସବୁ ପଡ଼ିଛି ପୁରା ବଢ଼ିଆ ସେ। ତ ତଥାପି ଆହୁରି ଲାଗିବ, ଅଧଘଣ୍ଟା ପାଖାପାଖି ଲାଗିବ। ତାପରେ ପୁରା ଜିନିଷ ପୁରା ରେଡ଼ି। ଆଉ
ରିଫାଇନ୍ ହେଇଯିବ ତାପରେ।
ସଲିଡ଼ ହେଇଛି କିନ୍ତୁ ବାସ୍ନାଟା କିନ୍ତୁ ଅଲଗା ପ୍ରକାର ହେଉଛି। ଆଉ ଏଇଟା ହେଲା ମୋ ସାଙ୍ଗ ବୁଢ଼ାଙ୍କ ଘର, ସିଏ ବି ତାଙ୍କ ଧନିଆ ପତ୍ର ଲଗେଇ ଦେଇଛି, ଧନିଆ ପତ୍ର ସେପଟେ ପୁଦିନା ପତ୍ର ସବୁ ଗଛ ଲାଗିଛି, ଭଲ ନା। ଆଉ ଧନିଆ ପତ୍ର ହେଇଛି ସବୁ ବଢ଼ିଆ। ଏଇ ଯେଉଁ ଗାଁଟା ଦେଖୁଛନ୍ତି, ଏଇ ଗାଁଟାର ନାଁ ହେଉଛି ବିଦ୍ୟାଧରପୁର। ବଢ଼ିଆ ସୁନ୍ଦର ଗାଁଟା କିନ୍ତୁ ହେଇଛି, ମସ୍ତ ଗାଁଟା। ସେପଟେ ଗୋଟେ ନୂଆ ରୋଡ଼ ଅଛି ବୋଲି ମାନେ ଆପଣମାନେ ଦେଖିଥିବେ, ଯେତିକି ନରାଜ ପଟୁ ଆଇଲା ପରେ ବନ୍ଧ ସାଇଡ଼୍ ଯେତିକି ଗଛ ଥିଲା ଭାଇ ସବୁ ଗଛ କାଟି ଦେଇଛନ୍ତି ହେଲା। ଭାଇ ଏଇ ଯେଉଁ ବିଦ୍ୟାଧରପୁର ଏଇ ଗାଁକୁ ଆସିଲା ଗୋଟେ ବିରାଟ ବଡ଼ ବରଗଛ ଥିଲା, ସେଠି ବି ଆମେ ବହୁତ ସାରା ଭୋଜି କରୁଛୁ। ମାନେ ଏତେ ବଡ଼ ଏତେ ପୁରୁଣା ବରଗଛଟା ଭାଇ କାଟି ଦେଇଛନ୍ତି ନା କ'ଣ ସେପଟେ ରାସ୍ତା ଯିବ ବୋଲି। ଡେଭଲପମେଣ୍ଟ ତାକୁ ଆଉ କ'ଣ କହିବା, କିନ୍ତୁ ବହୁତ ଗଛ କଟା ହେଇଛି। ମୁଁ ଭାବୁଛି ଗଲାବେଳେ ଦେଖେଇବି, ମାନେ ସେ ରୋରେ ବହୁତ ଗଛ କାଟି ଦେଇଛନ୍ତି। କ'ଣ କରିବା, ଚାଲୁ। ଆଉ ତା ଭିତରେ ସେପଟେ ଏମିତି ରାସ୍ତା ଅଛି, ଆମ ଗାଡ଼ି ଏଠି ଥୁଆ ହେଇଛି ଖରାରେ।
ବହୁତ ଦିନ ହେଲା ଗାଡ଼ି ଗ୍ୟାରେଜରେ ଥୁଆ ହେଇ ସବୁ ଥଣ୍ଡା ହେଇଯାଇଛି, ତାପରେ ମୁଁ ଟିକେ ଖରା ଟିକେ ବସେଇ ଦେଇଛି। ଆଉ କି ମସଲା ଟିକେ ଦେଖିଦେବ କେମିତି ଲାଗୁଛି।
ହଁ, କେମିତି ହେଇଛି?
ମସଲାଟା ବଢ଼ିଆ ହେଇଛି। ମାଂସ ତ ଆଉ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ମସଲା କିନ୍ତୁ ପୁରା ଚୋକି ଯାଇଛି ପୁରା।
ଓକେ ମିସ୍ତ୍ରୀ, ଲାଗିଯାଉ ଟିକେ।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମଟନଟା ପୁରା ଏବେ କଷା ଚାଲିଛି, ପୁରା ଅଲଗା ପ୍ରକାର କଷା ହେଉଛି। ତଥାପି ପାଣି ଆହୁରି ମରିବ ନା, ପାଣି ମରିବ, ଆହୁରି ଟାଇମ୍ ଟିକେ ଲାଗିବ ଆଉ।
ତେଲଟା ବାହାରିବ ନା ଚର୍ବି ସବୁ।
ତେଲ ବାହାରିବ, ଚର୍ବି ସବୁ ପଡ଼ିଛି ପୁରା ବଢ଼ିଆ ସେ। ତ ତଥାପି ଆହୁରି ଲାଗିବ, ଅଧଘଣ୍ଟା ପାଖାପାଖି ଲାଗିବ। ତାପରେ ପୁରା ଜିନିଷ ପୁରା ରେଡ଼ି ଆଉ
ମିଠା ହେଇଯିବ ତାପରେ।
ସଲିଡ଼ ହେଇଛି। ତ ବର୍ତ୍ତମାନ ଆମର ମଟନ୍ ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଖାଲି ଧନିଆ ପତ୍ର ଟିକେ ମାଡ଼ ହବ, ତାପରେ ଟିକେ ଖାଲି ବସେଇଦେବା, ସରିଲା। ଆଉ ସେତିକିରେ ପୁରା ଖେଳ ଅଲଗା ପ୍ରକାର। ଆଉ ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ, ସାଲାଡ଼, ତା ସହିତ ମଟନ୍ ପୁରା ଦେଖିପାରୁଥିବେ। ଭୋକ ମାନେ ଅଲଗା ପ୍ରକାର ହେଲାଣି। ଟାଇମ୍ ଦେଖ, 4ଟା ବେଳେ ଆମେ ଖାଉଛୁ ହେଲା, ସରି 4:30 ବାଜିଲାଣି, 4:30।
ଘଣ୍ଟାଟା ବୁଲେଇକି 2ଟା କରିଦେ।
ହଁ, ତାର ଘଣ୍ଟା 2ଟା କରିଦେବି ନା। ଆଉ ରେଡ଼ି ଆଉ ସବୁ ଅଛୁ। ଆଉ ଚାଲ
ଆପଣମାନେ ଯାହା ବି ସବୁ ଏବେ ଭିଡ଼ିଓରେ ଦେଖିଲେ, ସେ ସବୁ ହେଉଛି 6-7 ଦିନ ପୁରୁଣାର, ମାନେ 6-7 ଦିନ ତଳର ଭିଡ଼ିଓ, ଯେଉଁଟାକୁ ସୁଟ୍ ହେଇକି ରହିଥିଲା କିନ୍ତୁ ଅପଲୋଡ଼ କରିପାରୁନଥିଲେ। କାହିଁକି ନା ଆପଣମାନଙ୍କର ଓଡ଼ିଆ ଭାଇନା ନିଜ ସହ ନିଜେ ଗୋଟେ ଖେଳି ଯାଇଛନ୍ତି, ଆଉ ସେଥିପାଇଁ ଘରେ ଥିଲେ ପୁରା ଟୋଟାଲି, ନା ଏଡ଼ିଟ୍ କରିପାରୁଥିଲେ ନା କୁଆଡ଼େ ଯାଇପାରୁଥିଲେ, ଘରେ ବସିକି ରହୁଥିଲେ। ଆଉ ତ ତାଙ୍କର କ'ଣ ହେଇଛି ସେ ନିଜେ କହିବେ। ହଁ, ମୁଁ କାହିଁ କହିବାକୁ ଯିବି, ସେ ନିଜେ କହୁଛୁ ମାନେ କହିବେ, ମୁଁ ତାଙ୍କ ଆଡ଼କୁ କ୍ୟାମେରାଟା ବୁଲଉଛି। ତ ଦେଖନ୍ତୁ ଆପଣମାନଙ୍କର ଓଡ଼ିଆ ଭାଇନାକୁ, ତକିଆ 2 ଥାକ 3 ଥାକ ଗୋଡ଼ ଲମ୍ବେଇକି ଫୋନ ଦେଖୁଛନ୍ତି,
କ'ଣ କରିବା, ବର୍ତ୍ତମାନ କଣ୍ଡିସନ୍ କିଛି ଏମିତି କିଛି ଅଛି, ଦେଖିପାରୁଥିବେ। ଡକ୍ଟର କହିଛନ୍ତି 3ଟା 4ଟା ତକିଆ ଦେଇକି ଗୋଡ଼ ରଖିବା ପାଇଁ। ଟୋଟାଲ କେସ୍ଟା କ'ଣ ମୁଁ ଆଉ ଥରେ ବିବରଣୀ କରିଦେଉଛି। ଆଉ ହେଇଛି ନା କ'ଣ, ଆମର ଜାନୁଆରୀ 26 ତାରିଖ ଦିନ ଯେଉଁ ଯାହା ବି ଆମର ରେଭେନ୍ସା ହେଇଥିଲା, ଯାହା ବି ପ୍ରୋଗ୍ରାମ୍ ହେଇଥିଲା, ସେଠି ପ୍ରୋଗ୍ରାମ୍ ସରିଲା। ସେଠୁ ତ ଦେଖିଲେ ମୁଣ୍ଡରେ କିନ୍ତୁ ଅବିର ଫବିର ସବୁ ପଡ଼ିଥିଲା। ସେଠୁ ଆସିକି ଘରେ ଆସିକି ଗାଧୁଆ ଗାଧି କଲି। ଗାଧୁଆ ଗାଧି କଲା ପରେ ପୁରା ଭଲରେ ବାଥରୁମ୍ ପୁରା ଫେଣ ଫେଣ ସାବୁନରେ ପଡ଼ିଥିଲା। ଆଉ ମୁଁ ଆଉ ଏତେ ଧ୍ୟାନ ଦେଇନି। ତ ମୁଁ କ'ଣ କଲି, ଆସିଲା ବେଳକୁ ଗୋଡ଼ଟା କାଚୁଙ୍କିନା ଖସିଲା, ମୁଁ ନାତୁଙ୍କିନା ପଇଲି ହେଲା, ପୁରା ଧମକିନା ପଇଲି, ପୁରା ଏଇ ବାଁ ଫାଳିଆ ପୁରା ଏମିତି ଅଣେଇକି ପୁରା ପଇଲି। ଆଉ ହାତ ଏଇ ଦେଖ, ଏଇ ଜାଗାଟା ଦେଖ,
ହାତ ଖଣ୍ଡିଆ ବି ହେଇଥିଲା, ପୁରା ଲମ୍ବାରେ ପୁରା ଗାର ପଡ଼ିଥିଲା, ଏତେ ଲମ୍ବାରେ ପୁରା କଟିଗଲା ଭଳିଆ ହେଇଥିଲା।
ହେଲା ହେଲା, ପୁରା ହାତ ଫାତ ଖଣ୍ଡିଆ ହେଇଥିଲା। ପଇଲି ଯୋଉ ପଇଲି ମାନେ 26 ତାରିଖ ଦିନ, ଜାନୁଆରୀ 26ରେ ପଇଲି। ହଁ, ଜାନୁଆରୀ 26ରେ ପଇଲି। 26 ତାରିଖ ଦିନ କିନ୍ତୁ କିଛି ଏତେ ଜଣା ପଡ଼ିଲାନି, କିଛି ହେଲାନି। 26 ପଡ଼ିଲି, 29, 30 ତାରିଖ ଦିନ ଆମର ଭୋଜି ଥିଲା, ଯେଉଁ ଆମର ଜାଣିଥିବେ ଯେଉଁ ବ୍ଲଗର ମାନେ ମିଶିକି ଆମେ ଭୋଜି କରୁଥିଲୁ ଧଉଳିଗିରିରେ। 30 ତାରିଖ ଦିନ ଯାଏ ବି କିଛି ଜଣା ପଡ଼ୁନଥିଲା, ଦେହ ହାତ ଦରଜ ଫରଜ କିଛି ହେଉନଥିଲା। 30 ତାରିଖ ଦିନ ଯେଉଁ ସିଡ଼ି ଫିଡ଼ି ଟିକେ ଚଢ଼ାଚଢ଼ି କଲି, ବୁଲାବୁଲି କଲି, 30 ତାରିଖ ଦିନ ରାତିରୁ ପେନ୍ ଷ୍ଟାର୍ଟ ହେଲା। ମାନେ ଏମିତି ବିନ୍ଧିଲା, ଏମିତି ବିନ୍ଧିଲା, ଦରଜ ଟୋଟାଲ ଅଣ୍ଟା ଏଇ ଗୋଡ଼ ଦୁଇଟା ଯାକ ହେଲା, ବାଁ ପଟଟା ପୁରା ମାନେ ଏମିତି ବିନ୍ଧିଲା, ମାନେ ମୋତେ ଅସ୍ତବ୍ୟସ୍ତ ଲାଗିଲା।
ଗୋଟେ ସାଇଡ୍ ତ ପୁରା ଆଉ
ତାପରେ ଡକ୍ଟରଙ୍କ ପାଖକୁ ଗଲି 1 ତାରିଖ ଦିନ। ଡକ୍ଟର ଦେଖିଲେ, ଚେକଅପ୍ କଲେ, ଯାହା ହଉ ଭଗବାନଙ୍କର କିଛି ଭଙ୍ଗା ତୁଟା ହେଇନି। କାରଣ ଭଙ୍ଗା ତୁଟା ହେଇଥିଲେ ଇନଷ୍ଟାଣ୍ଟ ଯେଉଁଦିନ ପଡ଼ିଲି, ଯେଉଁଦିନ ଭାଙ୍ଗିଥିଲା ସେଇଦିନ ଦରଜ ହେଇଥାନ୍ତା, କିନ୍ତୁ ଯାହା ହଉ ଭଙ୍ଗା ତୁଟା କିଛି ହେଇନି ହେଲା। ସେ କ'ଣ ଡକ୍ଟର ତାଙ୍କ ଡକ୍ଟରୀ ପାଠରେ କ'ଣ ଇଂଲିଶ ୱାର୍ଡ଼ ଗୋଟେ କ'ଣ କହିଲେ, ମସଲ ହେଲା, ମୋ ପାଟିରେ ପଶିବନି, ତ ସେଇ ଜିନିଷଟା ହେଇଥିଲା। ତ ସାର୍ କହିଲେ କିଛି ନାହିଁ, ଫିଜିଓଥେରାପି ନେଲେ ଠିକ୍ ହେଇଯିବ। ତ ଫିଜିଓଥେରାପି ତାର 7-8 ଦିନ ଖଣ୍ଡେ ନେବାର ଅଛି, ଅଲରେଡ଼ି 5-6 ଦିନ ହେଇଗଲାଣି, ମେଡ଼ିସିନ ଖାଉଛି। ଆଉ ଡକ୍ଟର ପୁରା ଷ୍ଟ୍ରେଟ୍ ମନା କରିଛନ୍ତି, କ'ଣ କର ମନା କରିଛନ୍ତି ଶୁଣ, ଓଜନ ଗାଡ଼ି ଚଲେଇବନି, ଟୋଟାଲ ଗାଡ଼ି ଟୋଟାଲ ଚଲେଇବା ମନା କରିଛନ୍ତି, ଟୁ ହ୍ୱିଲର ଚଲେଇବନି, ଫୋର୍ ହ୍ୱିଲର ବି ମନା କରିଛନ୍ତି, କାରଣ ବାଁ ପଟେ ଗୋଟେ କ୍ଲଚ୍ ଫ୍ଲଚ୍ ମାରିବାକୁ ପଡ଼େ, ତ ଫୋର୍ ହ୍ୱିଲର ବି ମନା କରିଛନ୍ତି।
ଟୁ ହ୍ୱିଲର ଚଲେଇବ ନାହିଁ
ତାପରେ ନଇଁବନି, ତାପରେ ଚୌକିରେ ବସିକି ଗୋଡ଼ ଝୁଲେଇ ବସିବନି, ଆଉ ଖାଲି ଗୋଡ଼ଟା ଏମିତି 3-4ଟା ତକିଆ ହାଇଟ୍ କରିକି ଗୋଡ଼ଟା ଏମିତି ଝୁଲେଇକି ରଖିବ, ମାନେ ଏମିତି ଲମ୍ବେଇକି ରଖିବ। ସବୁ ଜିନିଷ ମନା କରିଛନ୍ତି ହେଲା, ଓଜନ ଜିନିଷ ଉଠିବା ପାଇଁ ସବୁ ଟୋଟାଲ ଜିନିଷ ମନା କରିଛନ୍ତି। ତ ଆଉ ବସିବି କେମିତି, ଏଡ଼ିଟ୍ କରିବି କ'ଣ, ଭିଡ଼ିଓ କରିବି କ'ଣ? 8-9 ଦିନ ହେଲାଣି ଘରୁ ଟୋଟାଲି ବାହାରି ନଥିଲି। ଏବେ ଟିକେ ଖାଲି ଫିଜିଓଥେରାପି ଯାଏ, ସୁମି ସ୍କୁଟି ଚଲେଇବ, ମୁଁ ତା ପଛରେ ଭୋକଳ ବସିଥିବି, ମୋତେ ନେଇକି ଯିବ, ଫିଜିଓଥେରାପି ନେବି, ସେ ଘଣ୍ଟେ ଖଣ୍ଡେ ଫିଜିଓଥେରାପି ଟାଇମ୍ ଲାଗିବ, ତାପରେ ମୋତେ ପୁଣି ନେଇକି ଆସିବ।
ନା, ଘରୁ ବାହାରୁଥିଲେ ବୋଲି ଖାଲି ଫିଜିଓଥେରାପି
ତ ଏମିତି ଆମର ସେଇ କାରଣ ପାଇଁ 7-8 ଦିନ ହେଲାଣି ବ୍ଲଗ୍ ଆସୁନି। ତାପରେ ମୁଁ କହିଲି ଏବେ ଟିକେ ଯଦି ଗୋଡ଼ ଟିକେ ଭଲ ଲାଗିଲାଣି, ତ ସେଥିପାଇଁ ଆମର କାଲି ପରଦିନଠୁ ପୁଣି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କରିବା, ଏହା ହେଲା କଥା। ଆଉ
ମେନ୍ ହଉଛି ଅଣ୍ଟାଟା ଯେହେତୁ ହେଇଛି, ସେ ବସିକି ଏଡିଟ୍ ବି କରିପାରୁନାହାନ୍ତି।
ଦେଖୁଛନ୍ତି ତ ଦୁଃଖ ଭରା ଜୀବନ। ଆଉ ତ ଏବେ ସବୁ ଧୀରେ ଧୀରେ ଠିକ୍ ହେଲାଣି, ମେଡ଼ିସିନ ଫେଡ଼ିସିନ ସବୁ ଖାଉଛି। ଆଉ 3-4 ଦିନ ଭଳିଆ ମୋର ଫିଜିଓଥେରାପି ବାକି ଅଛି, ସେସନ୍ ବାକି ଅଛି, ତାପରେ ପୁରା ପୁରା ଚାଙ୍ଗା ଲାଗିବ। ଆଉ କିନ୍ତୁ ରେଷ୍ଟ୍ରିକ୍ସନ୍ ପୁରା ଟୁ ହ୍ୱିଲର ଟୋଟାଲି ଚଲେଇବନି ହେଲା। ଯେହେତୁ ମାନେ ଆକ୍ଚୁଆଲି ସିବିଆରଟା ମୋର ବହୁତ ଓଜନ, ଇଣ୍ଟରସେପ୍ଟର ବହୁତ ଓଜନ, ଇଣ୍ଟରସେପ୍ଟର 230, ଏଇଟା ଅଢ଼େଇ କୁଇଣ୍ଟାଲ ପାଖାପାଖି। ମୁଁ କଣ କଲି, ଏଇ ପଡ଼ିଲା ଟାଇମ୍ରେ ମଝିରେ ଟିକେ ସିବିଆର କାଢ଼ିକି ଟିକେ ଘୁଁ ଘାଁ କରିଦେଇଛି ହେଲା।
ସେଇ ଯୋଉ ମଟନ ଭୋଜି ଦିନ ତ ଆଉ ସିବିଆର ନେଇକି ଯାଇଥିଲ ନା କଣ?
ହେଲା, ସେଇଥିପାଇଁ ସେଇ ଯୋଉ ଭୋଜିରେ ଯୋଉ ବୁଲାବୁଲି କରିଦେଲି, ଗାଡ଼ି ଟିକେ ଅଣେଇଦେଲି, ଯୋଉ ବୁଲା ବୁଲି ଗାଡ଼ି ରିଭର୍ସ ମାରିଦେଲି, ସେଇଠି ଟିକେ ବାଁ ଗୋଡ଼ ଏଇ ଜାଗାଟା ଟିକେ ଦରଜ ହେଇଗଲା।
ଆଉ ପେନ୍ଟା ପଇଲା ପରେ ସାଙ୍ଗେ ସାଙ୍ଗେ ବାହାରେନି, ଏମିତି ଟିକେ କିଛି ଦିନ ମୋର କେମିତି ହେଇଥିଲା।
ଆରେ ହଁ, କ'ଣ ପଡ଼ିଲା ତାପରେ କ'ଣ 6 ଦିନ ପରେ ପେନ୍ ବାହାରିବ, 5 ଦିନ ପରେ ପେନ୍ ବାହାରିବ? ଏଟା ଇଂଲିଶ ପେନ୍ଟା। ଆଉ ଭଗବାନ ଦୟାରୁ ଏବେ ଟିକେ ଠିକ୍ ଠାକ୍ ଲାଗୁଛି। ତଥାପି ଆମ ଘର ପାଖରେ କିଛିଟା ଛୋଟ ଛୁଆ ଅଛନ୍ତି, ଆମ ସବସ୍କ୍ରାଇବର ଭାଇମାନେ, କୁନି କୁନି ପିଲା ଗୁଡ଼ା, ସିଏ ଆସିକି ଡେଲି ସକାଳୁ ବେଲ୍ ମାରିକି, ଭାଇନା ବ୍ଲଗ୍ କାହିଁ ଆସୁନି, ଭାଇନା ବ୍ଲଗ୍ କାହିଁ ଆସୁନି? ମୁଁ କହିଲି ହଉ ଠିକ୍ ଅଛି। ଆଉ ଛୁଆଙ୍କୁ ମୋତେ ଟିକେ ଛୋଟ ଛୁଆ ଭାରି ଭଲ ପାଆନ୍ତି, ସେ ଷ୍ଟିକର ଫିକର ନେବା ପାଇଁ ଆସନ୍ତି। ତ ସେମାନେ କହିଲେ ଭାଇ ଜଲ୍ଦି ଟିକେ ବ୍ଲଗ୍ ପକାଅ। ତାପରେ ମୁଁ କହିଲି ହଉ ଠିକ୍ ଅଛି, କିଛି ନହେଲେ ଛୁଆଙ୍କ ପାଇଁ ଟିକେ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ଗଲାଣି ମୁଥୁ ମିଠୁ ଆମେ ଦେଖିନୁ, ମୁଥୁ ମିଠୁ ଖାଇ ପିଇ ଟିକେ ହୃଷ୍ଟ ପୁଷ୍ଟ ହେଇଗଲାଣି, ଗୁଦୁଲ ଗାଦୁଲ ହେଇଗଲାଣି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ଏଇଆ ହେଲା କଥା, ଏଇଥିପାଇଁ ବ୍ଲଗ୍ ଆସୁନଥିଲା। ଏବେ ଆଉ ଗୋଟେ ଦିନ 2 ଦିନ ଟିକେ ରେଷ୍ଟ ନେଇକି ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। କାଲିଠୁ ଭାବୁଛି ରେଗୁଲାର ବ୍ଲଗ୍ ପକେଇବି। ଆଉ କ'ଣ କହୁଛନ୍ତି? ଦେଖୁଛନ୍ତି ତ ଏଇ ଦୁଃଖ ଭରା ଜୀବନ, କିଛି ନାହିଁ, ଖାଲି ଏଇଠି ବସୁଛି। ସୁମି କହୁଛି ସୁମି ଏଇଟା ଦିଅ, ସୁମି ସେଇଟା ଦିଅ, ମାନେ ପୁରା ରାଜା ଜୀବନ, ପୁରା ରାଜା ହେଲା, ରାଜା ଫିଲିଂ ଲାଇକ୍ ରାଜା।
ଫରମାଇଶ ଖାଲି
ଏ ମୋ ସୁମି ହଁ ମ୍ୟାଗି ଟିକେ କରିଦେଲ, ସୁମି ଅଣ୍ଡା ମ୍ୟାଗି।
ନା ହଁ ହଁ ଡହରା।
ନା ଏତେ ବି ନାହିଁ, ନର୍ମାଲ ଚଲାବୁଲା କରୁଥିଲି ଘର ଭିତରେ। କିନ୍ତୁ ଭାଇ ଓହୋ, ବାଥରୁମରେ ମୁଁ ଆଜି ପର୍ଯ୍ୟନ୍ତ
ନାଇଁ, ତମେ ବେଶୀ ହଇରାଣ ହେଲ ସେ ଶୋଇଲା ବେଳକୁ ଯୋଉ ବାଁ କଡ଼ ଡାହାଣ କଡ଼,
ଆରେ ମାନେ ଦେଖ, ପେନ୍ ମତେ ଜଣା ପଡୁନଥିଲା, ଚାଲିଲେ ଏତେ ଜଣା ପଡେନି, ଟିକେ ଚାଇଁ ଚାଇଁ ମାରେ, ସିଢ଼ି ଓହ୍ଲେଇଲା ବେଳେ ବେଶୀ କାଟେ। ଆଉ ଯଦି ଗୋଟେ ଥର ମୁଁ ମତେ ଟିକେ ପେଟେଇକି ଶୋଇବା ଭଲ ଲାଗେ ହେଲା, ମତେ ଯଦି ବାଁ ପଟକୁ ଅଣେଇକି ପେଟେଇକି ଶୋଇବାକୁ ଭଲ ଲାଗେ। ସିଧା ଶୋଇଥିବ ଏତେ ଗୋଡ଼ କାଟିବନି ଭାଇ, ଯେତେବେଳେ ଅଣେଇବ ମାନେ ଲାଗିବ ତମ ଗୋଡ଼ କିଏ ଯେମିତି ଗୋଟେ ଟାଣିକି ଉପାଡ଼ି ଦଉଛି, ଏମିତି ଦରଜ ହେଲା, ଏମିତି ଦରଜ ହେଲା। ତାପରେ ମୁଁ କହିଲି ନାଇଁ, ଡକ୍ଟର ପାଖକୁ ଯାଇକି,
ଏଇ ଯୋଉ ସାଇଡରେ ଯୋଉ ଚର୍ବିଟା ଦେଖାଯାଉନି, ଏଇଠି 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 ଏଇଠି, ସେଇଟା ହିଁ ହେଇଛି।
ଏଇଟା ମୋ ସ୍ପଞ୍ଜ, ମୋ ଗଦି, କହିଲା ଚର୍ବି ଦେବି ଯା ବେ ବେଶୀ
ସେଇ ଯୋଉ ଚର୍ବିଟା ଏଇଟା, ଏଇ ଚର୍ବି, ଏଇ ଚର୍ବି 4 କିଲୋ ଭଳିଆ ଚର୍ବି ଅଛି। ସେ ଚର୍ବି ମାଡ଼ ହେଇଲା ଭଳି ତାଙ୍କର ହାଡ଼ ଫାଡ଼ କିଛି ହେଲାନି, ଚର୍ବିଟା ବଞ୍ଚେଇ ଦେଲା।
କିଏ।
ନାଇଁ
ହଁ ବେ, ସିରିୟସଲି, ମାନେ ମୁଁ ଭାବିଲି ମୁଁ ଯଦି ମାନେ ଯୋଉ ରେଟ୍ରେ ମୁଁ ପଡ଼ିଲି, ଆକ୍ଚୁଆଲି ଯଦି ପୁରା ପତଳା ଶୁକୁଟା ଲୋକ କିଏ ହେଇଥାନ୍ତା ଭାଇ, ତା ହାଡ଼ ଭାଙ୍ଗି ଯାଇଥାନ୍ତା। ମୁଁ ଲେଖି ଦଉଛି, ଯୋଉ ରେଟ୍ରେ ମୁଁ ପଡ଼ିଲି, ଯଦି ଗୋଟେ ପତଳା ପିଲା ହେଇଥାନ୍ତା, ପୁରା ଶୁକୁଡ଼ା, ମାନେ ଯାହାର ହାଡ଼ ଉପରେ ଖାଲି ଚମଡ଼ା ଥିବ, ଚର୍ବି ନଥିବ,
ନାଇଁ ନାଇଁ, ମିଡିୟମ ଲୋକ ବି ପଇଲେ ହାଡ଼ ଭାଙ୍ଗିଯିବ ଏତେ ଜୋର ପଇଲେ।
ମାନେ ହାଡ଼ ଭାଙ୍ଗିଯିବ। ମୋର ବୋଧେ ଚର୍ବି ଫର୍ବି ଥିଲା ବୋଧେ, ସିଏ ବୋଧେ ଏୟାର ବ୍ୟାଗ ଭଳିଆ କାମ କଲା, ତେଣୁ କିଛି ହାଡ଼ ଭାଙ୍ଗିଲା।
ତମର ସେ ବା ମସଲଟା ଇଏ ହେଇଛି, ହାଡ଼ ଭିତରେ କିଛି ହେଇନି।
ହଁ ଯୋଉ ଫିଜିଓଥେରାପି ନେଉଛି, ସିଏ ଗୋଟେ ଗରମର ଗୋଟେ ଆଗ ହିଟ୍ ଦଉଛନ୍ତି ହେଲା, ତାପରେ ଦଉଛନ୍ତି ଆମର ଯୋଉ ଗୋଟେ କରେଣ୍ଟ ମାରେ, ମାନେ ଗୋଟେ ସେ କରେଣ୍ଟଟା ଏମିତି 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 କରେଣ୍ଟ ମାରିବ ହେଲା, ମାନେ କରେଣ୍ଟ ବାଲା ମସ୍ତ ଲାଗୁଛି ହେଲା।
କରେଣ୍ଟ ବାଲାଟା ଏଫେକ୍ଟିଭ ଯେ ବହୁତ, ମତେ ବି କରେଣ୍ଟ।
ସିଏ ନା ଫାଷ୍ଟ ଲାଗିଲା, ମତେ ଲାଗିଲା ଧୂଳିଆ ଜନ୍ଦା ଫନ୍ଦା ପଶିଗଲା ବୋଧେ ପେଟରେ, ସେମିତି ଲାଗିଲା। କିନ୍ତୁ ଯାହା ହଉ ଭଗବାନ ଦୟାରୁ ଆମ ଟେକ୍ନୋଲୋଜି ସେମିତି ଡେଭଲପ୍ କଲାଣି, ଯାହା ହଉ ଟିକେ ଟିକେ ଛୋଟ ମୋଟ ଜିନିଷରେ ବି ଆମେ ଲାଭବାନ ଫଳପ୍ରଦ ହେଇପାରୁଛୁ। ଆଉ ତ ଓଭରାଲି ଏବେ ବହୁତ ଭଲ ଅଛି। ଆଉ 2-3 ଦିନ ଖଣ୍ଡେ ବ୍ରେକ୍ ନେଇକି ତାପରେ ବ୍ୟାକ୍ ଟୁ my blogging ଦୁନିଆ ଆଉ ହେଲା। ତ ଏହା ହେଲା କଥା। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ see you in the next vlog. Till then, take care. Bye bye.
Bye bye.
ଗୋରି ନାଚ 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 ନାଚ।